ନମସ୍କାର ବନ୍ଧୁଗଣ, ଜୀବନରେ ଅନେକ ଛୋଟ ଛୋଟ ସମସ୍ୟା ଆସିଥାଏ, କିନ୍ତୁ ଆମେ ଛୋଟ ବୋଲି ଭାବି ଅଣଦେଖା କରିଥାଉ। ମାତ୍ର ଏହା ଦିନେ ଏକ ବଡ଼ ସମସ୍ୟା ହୋଇ ଆମ ସାମ୍ନାରେ ଉପସ୍ଥିତ ହୋଇଥାଏ, ଯାହାକି ଆମକୁ ବହୁତ ବଡ଼ ଅସୁବିଧାରେ ପକାଇଥାଏ। ତେବେ ଆସନ୍ତୁ ଏକ କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ଥରେ ସେ ଏକ ଅନ୍ୟ ରାଜ୍ୟକୁ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ତେବେ ରାଜାଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ ପ୍ରଜାମାନେ କିଛି ବାଟ ତାଙ୍କ ସହିତ ଗଲେ। ଗୋଟିଏ ପ୍ରଜା ରାଜାଙ୍କୁ କହିଲା, ମହାରାଜ, ଆପଣ କିଛି ଦୂର ଗଲା ପରେ ଗୋଟିଏ ଜଙ୍ଗଲ ପଡ଼ିବ, ଆଉ ସେହି ଜଙ୍ଗଲରେ ଗୋଟିଏ 2 ଫୁଟର ଲୋକ ଆପଣଙ୍କୁ ଯୁଦ୍ଧ ନିମନ୍ତ୍ରଣ କରିବ, ଆଉ ଆପଣ ତା ସହିତ ଯୁଦ୍ଧ କରି ତାକୁ ପରାସ୍ତ କରିବେ ଏବଂ ତାକୁ ଜୀବନରୁ ମାରିଦେବେ। ରାଜା ଏଇ କଥାରେ ହଁ ଭରିଲେ। ତାପରେ ପ୍ରଜାମାନେ ରାଜାଙ୍କୁ ବିଦାୟ ଦେଲେ। ରାଜା କିଛି ବାଟ ଅତିକ୍ରମ କଲା ପରେ ଏକ ଜଙ୍ଗଲରେ ପହଞ୍ଚିଲେ। ସତକୁ ସତ ଏକ 2 ଫୁଟର ମଣିଷ ରାଜାଙ୍କ ସାମ୍ନାରେ ପହଞ୍ଚିଲା ଓ ରାଜାଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲା। ରାଜା ନିମନ୍ତ୍ରଣ ରକ୍ଷା କରି ତା ସହିତ ଯୁଦ୍ଧ କଲେ। ଯୁଦ୍ଧରେ ରାଜା ବିଜୟ ଲାଭ କଲେ, କିନ୍ତୁ ତାକୁ ନ ମାରି ଛାଡ଼ିଦେଲେ, ଏହି କଥା ଭାବିକି କି ଏତେ ଛୋଟ ମଣିଷଟିଏ ମାରିଲେ ମୋର କିଛି ମହାନତା ରହିବ ନାହିଁ। ତାପରେ ରାଜା ସେଠୁ ପ୍ରସ୍ଥାନ କରି ଆଗକୁ ଚାଲିଲେ। ପୁନଶ୍ଚ 2 ଦିନରେ ସେହି ମଣିଷ ସହିତ ରାଜାଙ୍କର ସାକ୍ଷାତ ହେଲା, କିନ୍ତୁ ଏବେ ତାର ଉଚ୍ଚତା 2 ଫୁଟ ବଢ଼ିଯାଇଥିଲା। ସେ ରାଜାଙ୍କୁ ଯୁଦ୍ଧ କରିବା ପାଇଁ ନିମନ୍ତ୍ରଣ କଲା। ରାଜା ମଧ୍ୟ ଯୁଦ୍ଧ କଲେ ଓ ତାକୁ ପରାସ୍ତ କଲେ, କିନ୍ତୁ ଏଥର ବି ତାକୁ ନ ମାରି ଛାଡ଼ିଦେଲେ ଓ ସେଠାରୁ ଆଗକୁ ଚାଲିଲେ। 2 ଦିନ ପରେ ସେହି ମଣିଷ ଦେଖାଦେଲା, କିନ୍ତୁ ତାର ଉଚ୍ଚତା 6 ଫୁଟ ହୋଇଯାଇଥିଲା। ଏଥର ମଧ୍ୟ ଯୁଦ୍ଧ ହେଲା ଓ ରାଜା ଜିତିଲେ ଓ ପୁଣି ତାକୁ ଛାଡ଼ିଦେଲେ। ଆଗକୁ ବଢ଼ିଲେ। 2 ଦିନରେ ପୁନର୍ବାର ଲୋକଟି ଆସିଲା। ଏବେ ସେ 8 ଫୁଟ ହୋଇସାରିଥିଲା। ରାଜାଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲା। ରାଜା ଯୁଦ୍ଧ ସ୍ୱୀକାର କଲେ ସତ, କିନ୍ତୁ ମନରେ ତାଙ୍କର ଭୟ ଜାତ ହେଲା। ଯୁଦ୍ଧ ହେଲା। ଯୁଦ୍ଧରେ ରାଜା ଜିତିଲେ ଓ ତାକୁ ସେଠି ମାରିଦେଲେ, କିନ୍ତୁ ରାଜା ଆହତ ହେଲେ ଏବଂ ତାଙ୍କର ଗୋଟିଏ ହାତ ଭାଙ୍ଗିଗଲା। ତେବେ ଦର୍ଶକ ବନ୍ଧୁ, ଜୀବନରେ ଆସୁଥିବା ଛୋଟ ସମସ୍ୟା ହେଉ କିମ୍ବା ଆପଣଙ୍କର କେଉଁ ବଦ ଅଭ୍ୟାସ, ତାକୁ ତୁରନ୍ତ ସୁଧାରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।